ଆଜି ପରୀ ବାପା ମାଙ୍କୁ ଭେଟିବେ ଓଡ଼ିଶା ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ନୟାଗଡ଼ ଯଦୁପୁର ଯାଇ ପରିବାରକୁ ଭେଟି କରିବେ ଆଲୋଚନା। ରାଜ୍ୟ ବିଜେପିର ପ୍ରଭାରୀ ଦାୟିତ୍ୱ ନେବା ପରେ ପ୍ରଥମ ଗସ୍ତ। ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଆଜି ଜିଲ୍ଲା କଂଗ୍ରେସର 12 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା। 16 ନମ୍ବର ଜାତୀୟ ରାଜପଥରେ ଅବରୋଧ। ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀଙ୍କ ପିକେଟିଂ। ଆଜି ଦେଶର ନୂତନ ସଂସଦ ଭବନର ଭିତ୍ତିପ୍ରସ୍ତର। ଦିନ 1ଟାରେ ଭିତ୍ତିପ୍ରସ୍ତର ସହିତ ଭୂମିପୂଜନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଯୋଗଦେବେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସହ ବରିଷ୍ଠ ମନ୍ତ୍ରୀ ଏବଂ ସାଂସଦ। ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ଚାଷୀ। ସରକାରଙ୍କ ସଂଶୋଧିତ ଚିଠା ପ୍ରସ୍ତାବ ସତ୍ତ୍ୱେ ନିଜ ଜିଦ୍ରେ ଅଟଳ। 14ରେ ସବୁ ଜିଲ୍ଲା ମୁଖ୍ୟାଳୟରେ ଆନ୍ଦୋଳନ ଡାକରା। ନୂଆ କୃଷି ଆଇନ ଉଚ୍ଛେଦ ଦାବିରେ ଅଡ଼ି ବସିଛନ୍ତି ଚାଷୀ ସଂଗଠନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ 40 ଟିକିଆ ହାତୀପଲର ଉପଦ୍ରବ। ବ୍ୟାପକ ଧାନ ଫସଲ ନଷ୍ଟ। ସେପଟେ ବାଲେଶ୍ୱର ନୀଳଗିରି କୁଳଡିହା ଅଞ୍ଚଳରେ ହାତୀ ଆତଙ୍କ, ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଜଳ ବଣ୍ଟନକୁ ନେଇ ବିବାଦ। ଜଳସେଚନ ଲାଗି ଓଡ଼ିଶାରୁ ପାଣି ନେଉଥିଲେ ମଧ୍ୟ ଆନ୍ଧ୍ର ଜଳକର ପୈଠ କରୁନଥିବା ଅଭିଯୋଗ। ବିଭାଗୀୟ ଯନ୍ତ୍ରୀ କହିଲେ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା। ଏବଂ ପେଶାରେ ଡାକ୍ତର, ହେଲେ ନିଶା ପରିବା ଚାଷ। ଜୈବିକ ପଦ୍ଧତି ଆପଣାଇ ସ୍ୱଳ୍ପ ଖର୍ଚ୍ଚରେ ଫଳାଇଛନ୍ତି ବିଭିନ୍ନ ରକମର ପରିବା। ବାଲେଶ୍ୱରରୁ ଦେଖିବା ଡାକ୍ତରଙ୍କ ଏହି ନିଆରା ପରିବା ଫସଲ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।